ପହଣ୍ଡି ବେଳେ ଘଟିଥିବା ଅଘଟଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପରାମର୍ଶ ଦେଇ ପାଠ ପଢ଼ାଇଛନ୍ତି। ରଥ ଉପରେ ଘଟିଥିବା ସମ୍ବେଦନଶୀଳ ଘଟଣାକୁ ଏତେ ହାଲୁକା ଭାବେ ନ ନେବାକୁ କହିଛନ୍ତି। ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଯେତିକି ବାଧିଛି, ତାହାଠାରୁ ଅଧିକ ବାଧିଛି ମନ୍ତ୍ରୀମାନଙ୍କର ଅପରିପକ୍ୱ କଥା। ଏପରି କଥା ଭକ୍ତ ମାନସକୁ ଆଘାତ ଦେଇଥିବା ସେ କହିଛନ୍ତି। ମଙ୍ଗଳବାର ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ଚାଲିଥାଏ। ଠାକୁରମାନେ ଜନ୍ମବେଦୀକୁ ଯାତ୍ରା କରିବା ପାଇଁ ବ୍ୟଗ୍ର ଥାନ୍ତି। ବଡ଼ ଠାକୁର ଆସ୍ଥାନରୁ ଓହ୍ଲାଇ ସାରିଥିଲେ। ପହଣ୍ଡି ହୋଇ ଝୁଲି ଝୁଲି ଯାଇଥାନ୍ତେ ଜନ୍ମବେଦୀକୁ। ବର୍ଷକ ପରେ ଜନ୍ମବେଦୀକୁ ଯିବାର ଉତ୍ସାହରେ ବଡ଼ ଠାକୁର ଥିବାବେଳେ ଭକ୍ତଗଣ ବି ବେଶ୍ ଉଲ୍ଲାସିତ ଥିଲେ। ସାରା ବିଶ୍ୱ ଦେଖୁଥିଲା ଠାକୁରଙ୍କ ଏହି ଯାତ୍ରାକୁ। ଏହି ସମୟରେ ସେବକମାନେ ଦେଖାଇଥିଲେ ତାଙ୍କ ଦାୟିତ୍ୱହୀନତା। ମୋବାଇଲରେ ଫଟୋ ନେବା ଓ ରିଲ୍ସ କରିବା ଏବଂ ତୁଳସୀ ପତ୍ର ଫିଙ୍ଗା ଫୋପଡ଼ା ହେବାରେ ଲାଗିଥିଲେ। ହଠାତ୍ ପହଣ୍ଡି ଆରମ୍ଭ କରିଦେଲେ କିଛି ସେବକ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ବାସ୍, ବଡ଼ ଠାକୁର ଖସିଯାଇ ମୁହଁ ମାଡ଼ି ପଡ଼ିଲେ। ରଥରେ ସେବକମାନେ ଠାକୁରଙ୍କୁ ପକାଇଦେଲେ। ଏପରି ଦାୟିତ୍ୱହୀନତା ପାଇଁ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ। କୋଟି କୋଟି ଭକ୍ତଙ୍କୁ ଏହା କଷ୍ଟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତତ୍କାଳ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଠାଇଥିଲେ। ଦୁଇ ମନ୍ତ୍ରୀ ସେଠାରେ ସ୍ଥିତି ଦେଖିବା ପରେ ଏତେ ବଡ଼ ଏକ ଅଘଟଣକୁ ଠାକୁରଙ୍କ ଲୀଳା କହି ନିଜର ଅପରିପକ୍ୱତାର ପରିଚୟ ଦେଲେ। ଏହା ଉପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହି ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଘଟଣ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି। ଏହା ଯେତିକି କଷ୍ଟଦାୟକ ଥିଲା, ତାହାଠୁ ଅଧିକ କଷ୍ଟଦାୟକ ହେଲା ମନ୍ତ୍ରିମଣ୍ଡଳର ଦୁଇ ମନ୍ତ୍ରୀଙ୍କ ମନ୍ତବ୍ୟ, ଯାହା ଭକ୍ତ ଭାବାବେଗକୁ ଆହୁରି ପ୍ରଭାବିତ କରିଛି। ସ୍ୱାଧୀନତା ପରେ ରଥଯାତ୍ରା ଇତିହାସରେ ଏପରି ହୋଇନଥିବା ନବୀନ କହିଥିଲେ। ଏପରି ଅଘଟଣ ଆଗକୁ ଯେପରି ନ ହେବ, ସେଥିପାଇଁ ଧ୍ୟାନ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଦେଖାଯାଉ, ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀଙ୍କ କଥାରେ ଏହାକୁ ମହାପ୍ରଭୁଙ୍କ ଲୀଳା କହି ଚୁପ୍ ରହୁଛନ୍ତି ନା ନବୀନଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରି ସଂସ୍କାର ଆଣୁଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।